ନମସ୍କାର, ମୁଁ ବିଶ୍ୱନାଥ, ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ପ୍ୟାସନ୍ ଅଫ୍ ଗାର୍ଡ଼େନିଂକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆମ ବଗିଚାରେ ଥିବା ଘରର ଭିଜୁଆଲ୍ ଦେଖେଇବି। ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ତାହେଲେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ଏହି ଛୋଟିଆ ଛାତ ଘରଟି ଆମର ବଗିଚା ଭିତରେ ରହିଛି। ଏହି ଘରଟି ତିଆରି ହେବା ପ୍ରାୟ 6-7 ବର୍ଷ ହୋଇଗଲାଣି। ଏହା ହେଉଛି ଆମର ଘରକୁ ଏଣ୍ଟ୍ରି ପଏଣ୍ଟ। ଏଇ ଜାଗାରେ ଆମର ବସିବା ପାଇଁ ସ୍ପେସ୍ ରଖାଯାଇଛି। ଏଠି ଆପଣମାନେ ରେଷ୍ଟ କରିପାରିବେ। ଆମର ବଗିଚା କାମରେ ଲାଗୁଥିବା ଅନେକ ଗୁଡ଼ିଏ ଦରକାରୀ ଜିନିଷ ଏଇ ଘର ଭିତରେ ରଖାଯାଇଛି, ଆପଣମାନେ ଦେଖିପାରୁଥିବେ। ତା ସହିତ ଆମର ମାଛମାନଙ୍କୁ ଦିଆଯିବା ପାଇଁ ଦାନା ମଧ୍ୟ ରଖାଯାଇଛି। ଦେଖନ୍ତୁ, ଏ ହେଉଛି ଆମର ମାଛ ଦାନା, ଏଠି ମଧ୍ୟ ରଖାଯାଇଛି। ଏହି ଘର ଭିତରେ ଗୋଟିଏ ବେଡ଼୍ ମଧ୍ୟ ରହିଛି। ଆପଣମାନେ ବଗିଚା କାମ କରିସାରିବା ପରେ କିଛି ସମୟ ପାଇଁ ଏହି ବେଡ଼୍ରେ ରେଷ୍ଟ କରିପାରିବେ। ଆମର ଏହି ଘର ସାମ୍ନାରେ ଯେଉଁ ପଡ଼ିଆଟି ଦେଖୁଛନ୍ତି, ନୂଆ ଭାବରେ ପ୍ଲାଣ୍ଟେସନ୍ କରିବା ପାଇଁ ଏହା ପ୍ରସ୍ତୁତ ହୋଇ ରହିଛି। ଆମର ବର୍ଷା ଦିନ ପୂର୍ବରୁ ଏଥିରେ ପ୍ଲାଣ୍ଟେସନ୍ କରାଯିବ। ଏ ଜାଗାରେ ଆମର ଗୋବର ଖତ ଆସି ରଖାଯାଇଛି। ପ୍ଲାଣ୍ଟେସନ୍ ସମୟରେ ଆମର ଗଛ ଗୁଡ଼ିକରେ ଏହି ଗୋବର ଖତ ଦିଆଯିବ। ଏହି ଭିଡ଼ିଓଟି ଦେଖାଇବାର କାରଣ, ଯଦି ଆପଣମାନେ ବଗିଚା କରୁଛନ୍ତି ତାହେଲେ ବଗିଚା ଭିତରେ ଗୋଟିଏ ଛୋଟିଆ ଘର ରଖନ୍ତୁ, କାରଣ ସେହି ଘର ଭିତରେ ଆପଣମାନେ ସମସ୍ତ ଦରକାରୀ ଜିନିଷ ରଖିପାରିବେ। ଏହି ପ୍ଲାନିଂରେ ଆପଣମାନେ ଯଦି ବଗିଚା କରିବେ ତାହେଲେ ସେଥିରୁ ଭଲ ଲାଭ ପାଇପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଆପଣମାନଙ୍କୁ ଘରଟି କିଭଳି ଲାଗିଲା ତା ଉପରେ ଭଲ ଭଲ କମେଣ୍ଟସ୍ ଦିଅନ୍ତୁ। ମୁଁ ଏହିଭଳି ଆପଣମାନଙ୍କୁ ଅନେକ ଗୁଡ଼ିଏ ଗାର୍ଡ଼େନିଂ ଟିପ୍ସ ଦେବି। ଆଜି ପାଇଁ ଏଇଠି ରଖୁଛି। ନମସ୍କାର।